ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ପାଇଁ ଏନ୍ଏମ୍ଏର ପ୍ରସ୍ତାବିତ ବାଇ ଲକୁ ନେଇ ଘନେଇଲା ବିବାଦ। କେନ୍ଦ୍ରୀୟ ସଂସ୍ଥାର ଷଡ଼ଯନ୍ତ୍ର ବୋଲି ରାଜ୍ୟ ସରକାରଙ୍କ ଅଭିଯୋଗ। ପୁରୀ ସାଂସଦ କହିଲେ ଓଡ଼ିଆଙ୍କ ଭାବାବେଗକୁ ଆଘାତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍, ବିକାଶରେ ଆସିବନି ବାଧା। ସେପଟେ ବାଇ ଲ ପ୍ରତ୍ୟାହାର ପାଇଁ ଏନ୍ଏମ୍ଏକୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ଉତ୍ତରାଖଣ୍ଡ ତପୋବନରେ ଧସିଲା ଗ୍ଲେସିୟର, ପ୍ରବଳ କ୍ଷୟକ୍ଷତି ଆଶଙ୍କା। ଚାମୋଲି ଜିଲ୍ଲାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ। ଅଳକାନନ୍ଦା ନଦୀ କୂଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନ ଯିବାକୁ ପରାମର୍ଶ। ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ। ଆସାମ ଢେକିଆଜୁଲିରେ ଦୁଇଟି ହସ୍ପିଟାଲର କଲେ ଶିଳାନ୍ୟାସ। ପରେ ହଳଦିଆରେ ରାଲି ସହ ବିଭିନ୍ନ ଯୋଜନାର କରିବେ ଶିଳାନ୍ୟାସ। ସାମିଲ ହେବେନି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ ଜାରି। ଆଇନ ରଦ୍ଦ ନ ହେବା ଯାଏ ଇଞ୍ଚେ ପଛକୁ ନ ହଟିବାକୁ କୃଷକଙ୍କ ବଜ୍ର ଶପଥ। ସେପଟେ ଟିକ୍ରି ସୀମାରେ ଆଉ ଜଣେ କୃଷକଙ୍କ ଆତ୍ମହତ୍ୟା ଅଭିଯୋଗ। ଏବଂ କୋରାପୁଟ ଗସ୍ତରେ ପୋଲିସ ଡିଜି ଅଭୟ। ସୁରକ୍ଷା ବ୍ୟବସ୍ଥା ନେଇ କୋରାପୁଟ ପୋଲିସ ହେଡକ୍ୱାର୍ଟରରେ ସମୀକ୍ଷା। ଆଇନ ଶୃଙ୍ଖଳା ଏଡିଜି ଓ ଗୁଇନ୍ଦା ନିର୍ଦ୍ଦେଶକ ଉପସ୍ଥିତ।